ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ, ଦେଖାଇ ଦିଅ ହେ ଶକତି। ମନେ ଦେଖେ ନା ଆରତ ନାଶନ ଏ ଯଶମାନ।
ନାମାଚାର୍ଯ୍ୟ ବାବା ବାୟାଙ୍କର ଆଜିର ବାଣୀ ହେଉଛି, କେହି ଜଣେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେବା କଣ? ବାବା ତାର ଉତ୍ତର ସୁନ୍ଦର ଭାବରେ ଦେଇଛନ୍ତି। ସେ ବାବା କହିଲେ, ସେବାର ପ୍ରକୃତ ଅର୍ଥ ହେଉଛି ପରର ଉପକାର କରିବା ହେଉଛି ସେବା। ଉଦାହରଣଟିଏ ଦେଲେ, ଚନ୍ଦ୍ରଙ୍କର କିରଣ ନାହିଁ, ସୂର୍ଯ୍ୟଙ୍କ କିରଣରେ ସେ ଆଲୋକିତ ହୁଏ। ସେଇ ଯୋଉ କିରଣଟା ଚନ୍ଦ୍ରଙ୍କ ଭିତରେ ପ୍ରତିଫଳନ ହୁଏ, ସେଇ କିରଣ ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ତେଣୁ ପରର ଉପକାର କରିବା ହେଉଛି ପ୍ରକୃତରେ ସେବା। ନଦୀ ବହି ଯାଉଛି ସମୁଦ୍ରରେ ମିଶିବା ପାଇଁ, ତା ବାଟରେ ବହୁ ବାଧାବିଘ୍ନ ବି ଆସୁଛି। ଗ୍ରାମ, ସହର, ପାହାଡ଼, ପର୍ବତ ସବୁ ଆସୁଛି। ସବୁ ବାଧାବିଘ୍ନକୁ ଏଡ଼େଇ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚୁଛି, ଅର୍ଥାତ୍ ସମୁଦ୍ର ଭିତରେ ସେ ମିଶି ଯାଉଛି। ତେଣୁ ବାବା କହିଲେ, ସେବା ଅର୍ଥ ଅନ୍ୟକୁ ସୁଖ ଦେବା। ମାୟା ଗୋଟେ ବାଣୀରେ କହିଲେ, ବହୁତ ଦିନ ତଳେ କହିଥିଲେ, ସେବା କଣ? ସେବାକୁ ଓଲଟେଇ ଦିଅ ବାସ୍। ଯେଉଁ କାମ କଲେ ଜଣେ ଖୁସି ହୁଏ।
ସେଇ ହଉଛି ପ୍ରକୃତ ସେବା। ମନେ କରାଯାଉ ଜଣଙ୍କର ଛତା ନାହିଁ, ସେ ଛତାଟିଏ ତାକୁ କିଣିକିରି ଦେଲ ଯେ ଏଇ ଛତାଟିକି ତୁ ନେଇ ବ୍ୟବହାର କର, ଖରା ବର୍ଷ। ଇଏ ଗୋଟିଏ ଛୋଟିଆ ସେବା ନୁହଁ। ମୋର ପିଲାଦିନେ ମୋର ମାମୁଁ ଘରକୁ ମୁଁ ଯାଉଥିଲି। ଧନୁଆ ବୋଲି ଗୋଟେ ଗାଁ ପଡ଼ିଲା, ସବୁଦିନ ତ ପଡ଼େ। ଆଉ ସେ ଗାଁ ଜଣେ ଡକ୍ଟର ଅଛନ୍ତି ପାଥୋଲୋଜିର, ନିମେଇ ଚରଣ ପରିଡ଼ା, ଏବେ ବି ସେ ଅଛନ୍ତି। ତାଙ୍କ ବାପା ଥିଲେ ପ୍ରଚଣ୍ଡ ଗୀତାପ୍ରେମୀ ଏବଂ ପ୍ରଚଣ୍ଡ ଆଧ୍ୟାତ୍ମିକବାଦୀ। ତାଙ୍କ ନାଁ ହଉଛି ମାଧବ। ଆମେ ପିଲାଦିନେ ସେଇମାନଙ୍କ ପାଖରେ ବସୁ। ଆମେ କହିଲେ ବଳିଆ, ଆଉ କେହି ନାହାନ୍ତି। ଅନ୍ୟମାନେ ସବୁ ବୟସ୍କ ବ୍ୟକ୍ତି ବସନ୍ତି। ବୟସ୍କ ବ୍ୟକ୍ତିଙ୍କ ଭିତରେ ଏଇ ବଳିଆଟି ବସେ। ଧନୁଆ ଗାଁକୁ ପାସ୍ କଲା ବେଳକୁ ମାଧବ ବାବୁ ଗୋଟେ ଗାଈକି ଚରଉଛନ୍ତି, ଗୋଟେ ଛତା ମୁଣ୍ଡରେ ଦେଇଛନ୍ତି। ଖରାଦିନ, ସେ ଛତାରେ 4-5ଟି ଖଣ୍ଡେ ତାଳି ପଡ଼ିଛି, ଅର୍ଥାତ ତାକୁ କହନ୍ତି କପଡ଼ା ପକେଇକିରି ସେ ମାନେ ତାକୁ ସିଲେଇ କରିଛନ୍ତି। ତାମାନେ ଛତାଟା ପୁରୁଣା ହେଇଯାଇଛି ଏବଂ ସେ ଭଗ୍ନ ଅବସ୍ଥାକୁ ଆସିଛି। ତଥାପି ଛତାଟାକୁ ମରାମତି କରି ବୁଢ଼ା ତାଙ୍କୁ ଦେଇଛନ୍ତି, କାନ୍ଧରେ ରଖିକିରି ଗାଈ ଚରଉ। ହଠାତ୍ ଯେତେବେଳେ ତାଙ୍କ ସହିତ ମୋର ସମ୍ପର୍କ ଅଛି, ମୁଁ ତାକୁ ନମସ୍କାର କଲି। ନମସ୍କାର କଲାବେଳକୁ ମୁଁ କହିଲି, ଜେଜେ, ଆପଣଙ୍କ ପୁଅ ଜଣେ ଡାକ୍ତର, ଆପଣ କାହିଁ ଗାଈ ଚରଉଛନ୍ତି? ନା ବାପା, ମୁଁ ଗାଈ ଟିକେ ଭଲ ପାଏ, ଆଉ ସେଥିଲାଗି ମୁଁ ଚରଉଛି, ଗୋଟିଏ ଗାଈ। ତାପରେ କହିଲି, ଆପଣଙ୍କ ପୁଅ ଡାକ୍ତର, ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ଇଏ ତାଳି ପକା ଛତା କାହିଁ ବ୍ୟବହାର କରୁଛନ୍ତି? ପୁଅକୁ କହିଲେ ଗୋଟେ ଭଲ ଛତା ଦବ, ଦେଇପାରିବନି? ସେ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ, ବାପା, ଏ ଆଖିଟା ମୋର ପୁରୁଣା ହେଇଗଲାଣି। ପୁରୁଣା ହେଲେ କଣ ହବ, ସେ ଆଖିଟା ମୋର, ସେ ଆଖିକି ନେଇ ମୁଁ ବର୍ତ୍ତମାନ ଚଳୁଛି ନା। କଣ ଆଖିଟାକୁ ତାଡ଼ି ଦେଇକିରି ଆଉ ଗୋଟେ ଆଖି ଲଗେଇବି? ଏଇ ଗୋଡ଼ କେତେ ଚାଲୁଥିଲା, ଆଜି ଥକି ପଡୁଛି। ଗୋଡ଼କୁ କଣ କାଟିଦେଇ ଆଉ ନୂଆ ଗୋଡ଼ ଲଗେଇବି? ଏଇ ହାତ କେତେ କାମ କରୁଥିଲା, ଆଜି କାମ କରିପାରୁନି ବୟସ ଦୃଷ୍ଟିରୁ। ଏ ହାତକୁ କଣ କାଟିଦେବି? ଏମିତି କହୁ କହୁ କହିଲେ, ଯଦି ତାଳିଟିଏ ପକେଇଲେ ଛତାଟି ବ୍ୟବହାର ହେଇପାରୁଛି, ତାକୁ ବ୍ୟବହାର କରିବା ଲାଜ କଣ? ପୁଅ ମୋର କଣ ରୋଜଗାର କରୁଛି, ମୋର କେତେ ଜମିବାଡି ଅଛି, ସେଥିରୁ କଣ ମିଳିବ? ତେଣୁ ପୁରୁଣାକୁ ମୁଁ ଫୋପାଡ଼ି ଦେବାକୁ ଚାହେଁ ନା, ତାକୁ ମଧ୍ୟ ମୁଁ ବ୍ୟବହାର କରିବାକୁ ଚାହେଁ। ଯେତେ ଦିନ ପର୍ଯ୍ୟନ୍ତ ସେ ବ୍ୟବହାର ଯୋଗ୍ୟ ହେଇଛି, ମୁଁ ବ୍ୟବହାର କରିବି। ଏ କଥାଟି ଶୁଣିବା ପରେ ମୋ ପାଟିଟି ଆଉ କିଛି ମାନେ ବନ୍ଦ ହେଇଗଲା। ଆଉ ଗୋଟା ରଙ୍ଗଦ ସିନା କହୁଥିଲି, କିନ୍ତୁ ଗୋଟା କଥା ଏମିତି ହେଇଗଲା। ଆଉ ସେଇଦିନ ଠାରୁ ମୋ ମନରେ ସେଇ କଥାଟା ସବୁବେଳେ ଅଛି, ଅନ୍ୟକୁ ସୁଖ ଦିଅ, ଆଜିର ପରିବାରରେ ଆପଣ ଦେଖିବେ, ଯେଉଁ ବାପା ବିଲ କାମ କରୁଥିଲା, ହଳ ବୁଲଉଥିଲା, ବେହୁଳ ମାନେ ଧାନ ଚାଷ କରୁଥିଲା, କେତେ କଷ୍ଟ କରୁଥିଲା। ଯେଉଁ ମା ଗର୍ଭ ଭିତରେ ଛୁଆଟିଏ ଥିଲା, ଗୋଟେ ଛୁଆଟିଏ ମା ପେଟରେ ବଢିବ, ସିଏ 10 ମାସ ହଉ, 9 ମାସ ହଉ, 6 ମାସ, ସେ କେତେ କଷ୍ଟ ସହିଥିବ। ତାର ମଳମୂତ୍ର 5 ବର୍ଷ, 3 ବର୍ଷ କି 6 ବର୍ଷ ପର୍ଯ୍ୟନ୍ତ ସେ ଧୋଇଥିବ। ଯେତେବେଳେ ସିଏ ପୁରୁଣା ହେଇଗଲେ, ଗୋଡ଼ ହାତ ଚଳିଲା ନାହିଁ, ଆମେ ତାଙ୍କୁ ଘୃଣା କଲେ। ଆମେ ତାଙ୍କୁ ସେଇ ଆମ ପୁଅ ଝିଅକୁ ଆମେ ଯେତିକି ଭଲ ପାଉଛୁ, କିନ୍ତୁ ଆମେ ସେତେବେଳେ ପୁଅ ହଉ କିମ୍ବା ବୋହୂ ହଉ, ସେତେବେଳେ ଆମେ ଭାବି ପାରିଲୁ ନାହିଁ କି ସାମାନ୍ୟ ଭାବରେ ଭାବିଲୁ ନାହିଁ ଯେ ଆମକୁ ଯିଏ ଜନ୍ମ ଦେଇଥିଲେ ସିଏ କେତେ କଷ୍ଟ କରିଥିଲେ ଏବଂ ସେମାନେ କେତେ ଆମକୁ ଭଲ ପାଉଥିଲେ। ସେଇ କଥାଟାକୁ ଯଦି ମନେ ରଖିବେ, ମନେ ପକେଇବେ, ତାହେଲେ ନିଜ ବାପ ମାଙ୍କର ସୁଖ ଏବଂ ଦୁଃଖକୁ ଠିକ ଭାବରେ ବୁଝିପାରିବେ। ତେଣୁ ଆଜିର ସମାଜ ପାଇଁ ଭଲ ବାପ ମା ହବା ସହିତ ଭଲ ପୁଅ ବୋହୂ। ଯେଉଁ ବୋହୂମାନେ ମାନେ ଶାଶୁଘର ସହିତ ସମ୍ପର୍କ ଛିନ୍ନ କରୁଛନ୍ତି, ତାର ଯଥେଷ୍ଟ କାରଣ ଥାଇପାରେ, ମୁଁ ସେ କାରଣକୁ ସତ୍ୟ ବୋଲି ମନେ କରୁଛି। କିନ୍ତୁ ସମ୍ପର୍କ ଥରେ ଛିଣ୍ଡିଗଲେ ସିଏ ଆଉ ଯୋଡ଼ି ହବା କଷ୍ଟ। ତେଣୁ ସମ୍ପର୍କଟା ଯେମିତି ରହିବ, ସେଥିପାଇଁ ତୁମେ ସବୁବେଳେ ଜାଗ୍ରତ ରହିବା କଥା। ସେବା ହିଁ ଭଗବାନ, ପ୍ରେମ ହିଁ ଭଗବାନ। Service is God, love is God. ଏଇ ଯୋଉ କଥା କୁହାଯାଇଛି, ସେବା ଓ ପ୍ରେମ, ଏ ଦୁଇଟି ହଉଛି ମାନେ ଭଗବାନଙ୍କ ଭଗବତ କୃପା ଲାଭ କରିବାର ପ୍ରକୃତ ମାର୍ଗ। ଆମେ ଘଣ୍ଟା ଘଣ୍ଟା ଧରି ପୂଜା କଲେ ଆମେ କହୁଛୁ ଆମେ ଠାକୁରଙ୍କ ସେବା କରୁଛୁ। କଣ ଗୋଟାଏ ଘଣ୍ଟା ଲାଗିଲା ଠାକୁରଙ୍କ ସେବା କରିବା ପାଇଁ? ରୋଷେଇ କରିବ କେତେବେଳେ, ଖାଇବ କେତେବେଳେ, କାମ କରିବ କେତେବେଳେ? ଠାକୁର କଣ କହିଥିଲେ ମତେ ଏମିତି ଘଣ୍ଟା ଘଣ୍ଟା ଧରି ପୂଜା କର? ତମ ଘରେ ଫଟୋ ଗୁଡ଼ିକ ଅଛି, ତାକୁ ପରିଷ୍କାର ପରିଚ୍ଛନ୍ନ କର। ବେଶୀ ଫୁଲ ଛିଣ୍ଡାନା, ବେଶୀ ତୁଳସୀ ଛିଣ୍ଡାନା, ବେଶୀ ଚନ୍ଦନ ଘୋରି ଏ ଫଟୋରେ ଦେଇ ଫଟୋକୁ ଅସନା କର ନା। ତେଣୁ ସଜ୍ଜନ, ପୂଜା ବରଂ କମ କର, ପ୍ରାର୍ଥନା ବରଂ କମ କର, କିନ୍ତୁ ଜୀବନରେ ସବୁବେଳେ କର୍ମବାଦୀ। ତମେ ପୂଜା କରୁଛ। ମୁଁ ଜଣେ ମାଙ୍କୁ ଦେଖିଛି, ମୋର ମାମୁଁ ଘର ଗାଁରେ ମୁଁ ସେ ମାକୁ ଅତି ପିଲାବେଳେ ଦେଖିଛି, ସେ ପୂଜା କରନ୍ତି। ଯଦି ଗାଁ ଘର ଦୁଆର ମୁହଁରେ କେହି ଜଣେ ଡାକେ, ମା ଭିକ୍ଷା ଖଣ୍ଡିଏ ମିଳୁ, ସେ ସାଙ୍ଗେ ସାଙ୍ଗେ ପୂଜାକୁ ଛାଡ଼ି ଦିଅନ୍ତି, ନିଜେ ଗୋଟେ ଡାଲା ଧରନ୍ତି, ସେ ଡାଲାରେ ମୁଠିଏ ଚାଉଳ ପକାନ୍ତି। ତାଙ୍କ ପାଖରେ ସେ ସାହି ଭିତରେ ଯେତେ ଘର ଥାଏ ସମସ୍ତଙ୍କ ଠାରୁ ଭିକ୍ଷା ମାନେ ନେଇ ଆସନ୍ତି, କିଏ ଚାଉଳ ଦେଲା, କିଏ ମୁଗ ଦେଲା, କିଏ ପରିବା ଦେଲା, ଏବଂ ସେଇ ଚାଉଳକୁ ନେଇ ସେ ଭିକାରୀକି ଦାନ କରନ୍ତି। ଏହା କଣ? ଏହା ହଉଛି ପ୍ରକୃତ ସେବା।
ଜଣେ ଭିକାରୀକି ଠିଆ କରିଥିବ ଦାଣ୍ଡ ଦୁଆର ମୁହଁରେ, ତମେ ଏଠି ଠାକୁର ପୂଜା କରୁଥିବ, ତାର ମାନେ କିଛି ନାହିଁ। ତୁମେ ଜଗନ୍ନାଥଙ୍କ ପାଖକୁ ଯାଉଛ କି ମା ଶାରଦାଙ୍କ ଦର୍ଶନକୁ ଯାଉଛ, ଯଦି ଅନୁଭବ କଲ ଗୋଟେ ଅକର୍ମଣ୍ୟ ଲୋକ କି ଜଣେ ଦୁର୍ବଳ ବୟସ୍କ ମାଟିଏ ବା ବାପାଟିଏ ଚାଲିପାରୁନି, ତାକୁ ଯଦି କିଛି ସାହାଯ୍ୟ କଲ, ତାହେଲେ ମନ୍ଦିରର ଦେବତା ନିଶ୍ଚିତ ଖୁସି ହେବ। ଆଉ ହେ ଆମର ପହଡ଼ ପଡ଼ିଯିବ, ଚାଲ ଶୀଘ୍ର ଶୀଘ୍ର ଚାଲ, ପହଡ଼ ପଡ଼ିଯିବ, ସେ କଣ ପଡ଼ିଛି ପଡ଼ିଥାଉ। ଏହା ସେବା ନୁହେଁ ନା ପ୍ରେମ ନୁହେଁ। ସେବା ଆଉ ପ୍ରେମର ମାର୍ଗ ହଉଛି ଭଲ ପାଇବା, ଯଥା ସମୟରେ ଯଥା କର୍ମ କରିବା, ଅନ୍ୟକୁ ସେବା କରିବା, ରୋଗୀ ସେବା, ବୃଦ୍ଧ ବୃଦ୍ଧାଙ୍କର ସେବା, ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଇଏ ସବୁ ହଉଛି ସେବାର ଅନ୍ତ। ସେତିକି ବେଳେ ସେଇ ସେବା ମାଧ୍ୟମରେ ଭଗବାନ ତମକୁ ସାହାଯ୍ୟ କରିବେ। ଅନେକ ସମୟରେ କହୁଛି ବୋଲି ନୁହେଁ, ମୁଁ ଯାହା କରେ ତାହା ହିଁ କହେ। ଅନେକ ଭିକାରୀ ମାନଙ୍କୁ ମୁଁ ବାଟରେ ଦେଖିଛି, କାହାକୁ ଭିକ ଦିଏ, କିନ୍ତୁ ମୁଁ ଅନୁଭବ କରେ ଏଇ ଲୋକଟାକୁ ଦବା ଦରକାର। ଇଏ ଖରାରେ ଗୋଟେ ବୁଢୀ ମା, ସେ ଥରି ଥରି ଆଉଛି, କି ବୁଢା ବାପାଟିଏ ସେ ଥରି ଥରିକି ଯାଉଛି, ଚାଲି ପାରୁନି। ତା ଘରେ କଣ ପୁଅ ବୋହୂ ନାହାନ୍ତି? ନାତି ନାତୁଣୀ ନଥିବେ? କାହିଁକି ସେ ଭିକ ମାଗୁଛି? ତେଣୁ ମତେ ସେଇଠି ମୋର ମନ ହଏ, 20 ଟଙ୍କା ତାକୁ ଦିଅ, ଦେଲେ ସେ ଖୁସି ହବ। ଆଉ ଚାରଣା ଆଠଣା ପଇସା ଦବ, ଚାହା କପେଟାଏ ହବନି, ସେ ଚାରଣା ଆଠଣା କାହିଁ ଦବ? ଦବ ତ ଦବ, ଗୋଟାଏ ଲୋକ ଅନ୍ତତଃ ଟିକେ ଚାହା, ମୁଁ ଚାହାଟା ମାଦକ ଦ୍ରବ୍ୟ ବୋଲି ମୁଁ କହୁନି, ଚାହାଟିଏ ହଉ, ବରାଟିଏ ହଉ କି ରସଗୋଲାଟିଏ ହଉ, ଜଣେ ଖାଇବ। ଆଉ ଯୋଉଗୁଡାକ ପ୍ରଫେସନାଲ ଭିକାରୀ, ତାକୁ ଜମା ଏନକରେଜ କରିବା ଉଚିତ। ସାଇରାମଙ୍କର ଆଶ୍ରମରେ ଲେଖା ହେଇଛି, ସେଠୁ ମୁଁ ସାଇରାମଙ୍କ ପାଖକୁ ଯାଇଥିଲି, ତାଙ୍କୁ ଦେଖା ପାଇଲି, କିନ୍ତୁ ଗୋଟିଏ କଥା ମୁଁ ଶିଖିକିରି ଆଇଲି, ଲେଖା ହେଇଛି "Don't encourage to beggars." ତେଣୁ ସଜ୍ଜନ, ଭିକାରୀ ଯଦି କରିଲ ହରି, ଭିକାର ଭିକ୍ଷା ଦେବ। ହଉ ସଜ୍ଜନ, ଅଭିରାମ କହିଲେ, ଖଣ୍ଡ ଖଣ୍ଡ ବୋଲିଣ ତୁଣ୍ଡ ଯଦି ନିତ୍ୟ କହିବ, ମଧୁର ଲାଗୁଛି ବୋଇଲେ କିଏ ପ୍ରଶଂସା କରିବ। ଖଣ୍ଡ ଖଣ୍ଡ ବୋଲିଣ ତୁଣ୍ଡ ଯଦି ନିତ୍ୟ କରେ, ଇଏ କଥାଟା ସେ କୋଉଠୁ ଉଦ୍ଧାର କରିଛନ୍ତି ମୁଁ ବୁଝିପାରୁନି। ତେଣୁ ମୋଟାମୋଟି ତାଙ୍କର କଥା ହଉଛି, ପିଲାଳିଆମି ଛାଡ଼ି, ବାଲ୍ୟ ଚପଳତାକୁ ସବୁବେଳେ ଛାଡ଼ି ତୁମେମାନେ ସବୁବେଳେ ଆଗକୁ ଅଗ୍ରସର। କେମିତି କଥା କହିଲେ କାହାକୁ ଭଲ ଲାଗିବ, ସେଇଭଳିଆ କଥା କହିବ। ମଧୁର ବିନୟ ବଚନ, ଏ ତିନୋଟି କଥାକୁ, ମଧୁର ବିନୟ ବଚନ, ଏ ତିନୋଟି ଶବ୍ଦ ଆକୁ ଯଦି ଜୀବନରେ ପାଳନ କରିବ, ତାହେଲେ ଜୀବନ ସାର୍ଥକ। ମଧୁ କହିଲେ ଗଞ୍ଜଣା ଦୁଃଖ ନିନ୍ଦା ସହି, ପୂଜ୍ୟ ଗୁରୁ ଗୋବିନ୍ଦ ଧ୍ୟାଇ, ସଞ୍ଜ ସମୟରେ କୁଞ୍ଜ ବାରେ ବାରେ ଜପ ସତ୍ୟ ଅହିଂସା ମନ୍ତ୍ର। ସତ୍ୟ ଅହିଂସାର ମନ୍ତ୍ର ହଉଛି ଗୁରୁ ମନ୍ତ୍ର।
ଏଇ ମନ୍ତ୍ରଟିକୁ ସବୁବେଳେ ସ୍ମରଣ କର। ଦୁନିଆ ତ କେତେ ମନ୍ତ୍ର ଅଛି, କୋଉ ମନ୍ତ୍ର କଣ କରିବ? ସତ୍ୟ ଆଉ ଅହିଂସାର ମନ୍ତ୍ର, ପବିତ୍ର ଗୁରୁ ମନ୍ତ୍ର। ଯଦି ଗୁରୁ କରିନା ଯେକୌଣସି ଗୋଟିଏ ମନ୍ତ୍ରକୁ ସ୍ମରଣ କରୁଛ, ତାକୁ ନିଷ୍ଠାର ସହିତ କର। ବୈକୁଣ୍ଠ କହିଲେ ସଖା ସୋଦର
ସ୍ମରି କର ନାରେ ତୁ ଉଚ୍ଚରେ ହରି ହରି ବିଚାର। ସଖା ସହୋଦର ସ୍ମରି କର ନାରେ ତୁ ଉଚ୍ଚରେ ହରି ହରି ବିଚାର।
ଯେମିତି କିଛି ଲୋକ କହନ୍ତି, ମୋ ଶଳା କଲେକ୍ଟର। ଶଳା ତମର କଲେକ୍ଟର ହେଲା, ତମର କଣ ଗଲା? ମୋ ଭଣଜା ହଉଛି ଡକ୍ଟର। ଭଲ, ଭଣଜା ଡକ୍ଟର ହେଲା, ତମେ କଣ ସେଠୁ ଅଧେ ମାନେ ଶିକ୍ଷା ପାଇଛ? ତମେ ଅଧା ଡାକ୍ତର ହେଇପାରିବ? ମୋର ଆଉ ଏମିତି ଗୋଟେ କଣ କହିବେ, ସିଏ ହଉଛି ମୋର IAS, ସିଏ ହଉଛି OAS, ସିଏ ହଉଛି ଇଞ୍ଜିନିୟର। ତମେ କଣ? ତମେ କଣ ହେଇଛ ମତେ କୁହ। ତମେ ତ କିଛି ହେଇନା। ତମେ ଯଦି ମିଛୁଆ ହେଇଛ, ଲାଞ୍ଚୁଆ ହେଇଛ, ପେଞ୍ଚୁଆ ହେଇଛ, ତମ ବନ୍ଧୁବାନ୍ଧବ ଗୁଡାକ ସବୁ ଏମିତି ଏମିତି ହେଇଛନ୍ତି। ସିଏ ଗୋଟାଏ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର, ସିଏ ଗୋଟାଏ ଅମୁକ IAS, ସେଥିରୁ ତମେ କଣ ପାଇବ? ତେଣୁ ସେଇ ହରି ହରି, ସେଇ ହରି ମନ୍ତ୍ର, ହରି ନାମକୁ ପ୍ରେମରେ ନିଷ୍ଠାରେ ସ୍ମରଣ କର। ତେଣୁ ଏତେ ହୁରି ପକାନା, ମୋର ଅମୁକ, ମୋର ସମୁକ, ଏତେ ବାକି ସମ୍ପତ୍ତି, ମୋର କଟକରେ କୋଠା, ସେ ଭୁବନେଶ୍ୱରରେ ଗାଡି, ସେଗୁଡା କଣ? ସେଗୁଡା କଣ? ଖାଲି ଯଦି ଗପି ଗପିକି ସମୟ ଯିବ, ଲାଭ କିଛି ହବନି। ଏମିତି ଗପି ଗପି ଶେଷରେ ସଂସାରରେ ଜଳି। ଏଇଭଳି କଥା। ଗତକାଲି ଆମର ଠାକୁର ଅନନ୍ତଙ୍କ କ୍ଷେତ୍ରରେ 7 ଦିନ ବ୍ରହ୍ମ ସେବା ହବା ପରେ ଗତକାଲି ସୁନ୍ଦର ଭାବରେ ପ୍ରଭୁଙ୍କର ବ୍ରହ୍ମ ସେବା ଶେଷ ହେଇଛି ଏବଂ ନିତ୍ୟ ନୈମିତ୍ୟ ସେବା, ଦର୍ଶନ ଇତ୍ୟାଦି ଇତ୍ୟାଦି ଆରମ୍ଭ ହୋଇଯାଇଛି। ଏବଂ ଆମର ଅନନ୍ତ ପ୍ରସାଦ ତିଆରି କରିବା ପାଇଁ ପୁରୀରୁ ସ୍ୱତନ୍ତ୍ର ନୃସିଂହଙ୍କର ସେବକମାନେ କାଲି ଆସିଥିଲେ, ଶିଷ୍ୟ, ଏବଂ ସେମାନେ ପୁରୀ ଷ୍ଟାଇଲର ପ୍ରସାଦ ରାତି ଯାକ ତିଆରି କଲେ। ସକାଳେ ନୈବେଦ୍ୟ ହେଲା। ଅନ୍ତତଃ ଯିଏ ଥିଲେ, ଯାହା ଭାଗ୍ୟରେ ଥିଲା, ସେ ସବୁ ପ୍ରସାଦ ପାଇ ଆନନ୍ଦରେ ଫେରିଲେ। ଆଉ ଯାହା ଭାଗ୍ୟରେ ନାହିଁ ସେ ଆଇଲାନି, ଆଉ ମୁଁ ଯାଇଥିଲି ତ ଆଉ ଯିବି କଣ? ସେଇଭଳି ଭାବରେ କାଲିର ସନ୍ଧ୍ୟାରେ ଆମର ଆଶ୍ରମର ସେବକ, ଯାହାଙ୍କୁ ସମସ୍ତେ ମନୁ ଭାଇ ବୋଲି କହନ୍ତି, ଅନନ୍ତ ଆଲୋକ ପତ୍ରିକାର ସେ ହଉଛନ୍ତି ସମ୍ପାଦକ, ତେଲଙ୍ଗା ପେଣ୍ଠ କଟକ ଆଶ୍ରମର ପରିଚାଳକ, ସେଇ ମନୁ ଭାଇ କାଲି ଭେକବାନା ନେଲେ। ସେ ଆଗରୁ ନେଇଥିଲେ, ଯାହା ଲୋକ ମୁଖରେ ପ୍ରଚାର ହେଇନଥିଲା, ସବୁ ଗୁପ୍ତରେ ଥିଲା। କାଲି ତାଙ୍କର ଭେକବାନା ନେଲେ ଏବଂ ତାଙ୍କର ନାଁ ହେଲା, ସେ ନାଁ ଟିକେ ପାଇଥିଲେ ସ୍ୱପ୍ନରେ। ସେ ସ୍ୱପ୍ନରେ ସେ ନାଁଟି ପାଇଥିଲେ ପ୍ରଣବାନନ୍ଦ, ତେଣୁ ତାଙ୍କୁ ପ୍ରଣବାନନ୍ଦ ନାମରେ ନାମିତ କରା।
ତେଣୁ କାଲି ମଧ୍ୟ ସୁନ୍ଦର ଭାବରେ ବୈଷ୍ଣବ ସେବା, ତାଙ୍କର ବାପ ମା ଭାଇ ବନ୍ଧୁ କୁଟୁମ୍ବ ଆସିଥିଲେ, ଭକ୍ତମାନେ ଆସିଥିଲେ, ଅନେକ ଅନେକ ଲୋକ ଆସିଥିଲେ। ଆଉ ସମସ୍ତେ ପ୍ରସାଦ ପାଇ ଆନନ୍ଦ ହେଲେ। କାଲି ଦିନଟି ଗୋଟେ ସୁନ୍ଦର ଭାବରେ କଟିଗଲା, ସକାଳେ ଏବଂ ସନ୍ଧ୍ୟାରେ। ତେଣୁ ଆଜି ବଳିଆ ଆଶ୍ରମରେ ଅଛି। ଆଜି କିଛି ମୌଲବୀ ମାନେ ଆସିବେ ବଳିଆକୁ, କିଛି ବଳିଆକୁ କିଛି ପଚାରିବେ ଏବଂ ତାର ଉତ୍ତର ଦେବେ ମୁସଲମାନ ମୌଲବୀ ମାନେ। ସିଏ ଏଇ 10ଟା 11ଟାରେ ପହଞ୍ଚିବେ। ହଉ ସଜ୍ଜନ, ଯାହା ତାଙ୍କର ଇଚ୍ଛା ତାହା ହିଁ ହଉଛି। ବଳିଆ କିଛି କରୁନି। ବଳିଆର ସାମାନ୍ୟ ଶକ୍ତି ସାମର୍ଥ୍ୟ କିଛି ନାହିଁ। ଆଉ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ 31/1/2 କଟକ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆମର ଟିକେ ଗୀତା କଥା କହିବା ଆଉ ଏସବୁ କହିବା, ଯୋଉ କାର୍ଯ୍ୟକ୍ରମ ହବ। ଆପଣମାନେ ଯଦି ଯିବେ ସେଠି ତ ଆପଣମାନେ ଜାଣନ୍ତି, ମାନେ ଅଳ୍ପ ଚେୟାର ପଡ଼ିଥିବ, ତା ଭିତରେ ଗୁଜି ଗାଜି ହେଇ ବସି ଗୋଟେ 2 ଘଣ୍ଟା କଟେଇ ଦେବେ, ଆସିବେ। ଆଉ ଶେଷରେ ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ କେମିତି ସୁନ୍ଦର ଭାବରେ ହଉ, ମନରେ ଟିକେ ବି ଅହଙ୍କାର ଅଭିମାନ ରହିଲେ ସେଠି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ବଳିଆ ସେଇ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ତାପରେ ମୁଁ ତାପର ପର ପ୍ରୋଗ୍ରାମ କଣ ମୁଁ ଆପଣମାନଙ୍କୁ ପରେ ଜଣେଇବି। ଏତିକି ଖାଲି ମନେ ରଖନ୍ତୁ, ବ୍ରହ୍ମସେବା 53 ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଆପଣମାନେ ହଉଛନ୍ତି ଦାତା, ଆପଣମାନେ ହିଁ ଭୋକ୍ତା, ଆପଣମାନେ ହିଁ ଦାତା, ଆପଣମାନେ ହିଁ ସବୁ କିଛି କରିଛନ୍ତି। ଶିଶୁ ଅନନ୍ତ ହଉଛନ୍ତି କର୍ତ୍ତା, ଆମେ ସବୁ ସେବକ ମାତ୍ର। ଏତିକି କହି ମୋ କଥାକୁ ଶେଷ କରୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ।
ଜୟ।